କଲେ ତମେ କେମିତି ଭିତରେ ମାରିଦେଉଛ ହେ ଭିଜିଲାନ୍ସରେ ଆଉ ତାକୁ କ୍ରାଇମ୍ କରିଦେଲା ବୋଲୁଛ। ତମେ ସିଷ୍ଟମ ଭିତରଟା କ୍ଲିନ୍ କର ହେ।
ଯଦି ଏବେ ଯୋଉ ମିଶନ ଶକ୍ତି ହେଇଥିଲା ଯୋଉ ବ୍ୟାପକ ଗୋଟେ କାର୍ଯ୍ୟକ୍ରମ କରିଥିଲେ, କ'ଣ ତାର ଅର୍ଥ କ'ଣ ଥିଲା?
ହଁ।
ଆଉ ଗୋପାଳପୁର
ବେଳାଭୂମି ମହୋତ୍ସବରେ ଆପଣ ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ବୈଠକ ହେଉଛି ଜିଲ୍ଲା ପ୍ରଶାସନର, ଆପଣ ସେଠି
ଆଣ୍ଟ ପ୍ରଶାସନ ଯେମିତି ଗଭର୍ଣ୍ଣର ଯୋଉ ସେମିତି ପ୍ରଶାସନ। ରାଜ୍ୟର ଯଦି ଚିଫ୍ ମିନିଷ୍ଟର, ରାଜ୍ୟର ଚିଫ୍ ମିନିଷ୍ଟର ଯଦି ପଲିଟିକାଲ ସିଷ୍ଟମରେ ରିପ୍ରେଜେଣ୍ଟେଟିଭ, ଦେଖୁନ କାଲି ମନ୍ତ୍ରୀ ନା ପରଦିନ କିଏ ଗୋଟେ ଆଇଥିଲା, କିଏ ଗୋଟେ ଦୁର୍ବଳିଆ ମନ୍ତ୍ରୀଟି ପରା, ସେ ଯେଉଁ ଏଇଠି ଇଏ ହଁ ଆସିଥିଲେ, ମନ୍ତ୍ରୀ ଆୟୁ MP ଆୟୁ, ମାତ୍ର MLA ଡାକିଲେ ଲେଖା ଛିଡ଼ିଯିବ। କାହିଁ ଜାଣିଛ, MLA ଆଇଲେ ଲେଖା ଛିଡ଼େଇ ଦେବ, ଡାକିଲେ ଭୟ।
ଆପଣଙ୍କୁ
ଆରେ କାହିଁ ଡାକିବନି ନା, ତମେ ଡାକନ, ନ ଡାକିଲେ କିଛି ପ୍ରଳୟ ହେଇଯାଉଛି, ଆଉ ଲୋକ ପଳେଇବେ ତମ ସାଙ୍ଗରେ, ଆଉ ପଇସାଟା ବାଣ୍ଟି ଦେଲେ, ଆଉ ପଇସା ବାଣ୍ଟିକିରି ସାର୍, ପଇସା ବାଣ୍ଟିବାର ଛାଡ଼ନ୍ତୁ, କିଛି ଲଙ୍ଗ ଟର୍ମ ପ୍ଲାନ୍ କରନ୍ତୁ ଓଡ଼ିଶା ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ କରନ୍ତୁ।
ହେଲେ ମହୋତ୍ସବ ଏବେ ବର୍ତ୍ତମାନ ବୈଠକ ହେଉଛି, ଆପଣଙ୍କୁ ଡାକୁନାହାନ୍ତି ଏତେ ଟଙ୍କା।
ମହୋତ୍ସବଟା ଦୁର୍ବଳିଆ ବ୍ୟବସ୍ଥାଟା ହେ। ଜିଲ୍ଲାର ମୌଳିକ ସମସ୍ୟାକୁ ଆଡ୍ରେସ୍ କରନ୍ତୁ ସାର୍। ଘୁମୁସର ଜିଲ୍ଲା ଡିମାଣ୍ଡ କଲେଣି, ବ୍ରହ୍ମପୁର ଜିଲ୍ଲା ଡିମାଣ୍ଡ କଲେଣି, ହାଇକୋର୍ଟ ଡିମାଣ୍ଡ କରୁଛନ୍ତି, ଭୁବନେଶ୍ୱର ହାଇକୋର୍ଟ, ସମ୍ବଲପୁର ହାଇକୋର୍ଟ, ବ୍ରହ୍ମପୁରରେ ହାଇକୋର୍ଟ। ଆମ ଲୋକ ଆଗ ଭଲ ବୋଲି ସାର୍ ଠକନ୍ତୁ ନାହିଁ ସାର୍। ଆପଣଙ୍କ ପାଇଁ ଖଟିଛୁ ସାର୍ 20 ବର୍ଷ, ଆପଣ ଜିଲ୍ଲାକୁ ଠକନ୍ତୁ ନାହିଁ।